ସାର୍ ପଦମପୁରକେ ଦୁଇ ଦୁଇ ଥର ଆସିଛନ୍। ଯେନ୍ ଜାଗାରେ କେନ୍ସି ମନ୍ତ୍ରୀ ଏମଏଲଏ ଦେଖା ନାଇଁ ଦିଏ, ଆଜି ସେଇ ଜାଗାରେ ଦୁଇଥର ଆସଛନ୍। ତ ଆମେ ତାଙ୍କୁ ଏଇ ଜାଗାରେ ପାଇ ନିଜକେ ନିଜ ବହୁତ ଗର୍ବ ଅନୁଭବ କରୁଛୁ। ଆମର ପଦ୍ମପୁର ମାଟି ବହୁତ ଗର୍ବ ଅନୁଭବ କରୁଛେ। Sir, welcome to Padampur. ଆଉ ମୁଇଁ ବାସ୍ ଆପଣଙ୍କୁ ଏଇ ଜାଗାରେ ଏତ୍କି କହମି, ମା ମାନେ ଆପଣମାନେ ସମସ୍ତେ ଜାଣିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବରଷ ହେଲା କାଣା କରିଛନ୍, 25 ବରଷ ଆମର ଅଞ୍ଚଳର କେତେ ବିକାଶ କରିଛନ୍, 25 ବରଷ ଆମେମାନେ କେନ୍ତା ଥିଲା 25 ବରଷ ଆଗରୁ ଆଉ ଏବେ ଆମେମାନେ କେନ୍ତା ଅଛୁ। ମିଶନ ଶକ୍ତିରେ ମା ମାନେ 70 ଲାଖ ଇହାନି ମହିଳା ଇହାନି ଆମ ସାଙ୍ଗେ ଜଡ଼ିତ ଅଛନ୍। ଯେତେବେଲେ 2000 ମସିହାରେ ମିଶନ ଶକ୍ତି ଆରମ୍ଭ ହେଇଥିଲା, ସେତେବେଲେ ସମସ୍ତେ କହୁଥିଲେ, ଇଭିନ୍ ଯେନ୍ ବିରୋଧୀ ମାନେ ବିଲେ ସେମାନେ ତାଚ୍ଛଲ୍ୟ କରୁଥିଲେ କି 10 10ଟା ମହିଳାମାନଙ୍କର ଗ୍ରୁପ ବନେଇକିନା ଏମାନେ କାଣା କରବେ। ହେଲେ ଇହାନି ସବୁ ମା ମାନେ ସବୁ ଗାଁରେ, ସବୁ ୱାର୍ଡରେ ସବୁ ମା ମାନେ ସ୍ୱାବଲମ୍ବୀ ହେଇପାରିଛନ୍। ଆଉ ଏଇଟା କେବଳ ହେଇପାରିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଏକା, ତାଙ୍କର ଦ୍ୱାରା ଲେଖା। ଆଉ ଇହାନି ଆମେ ସବୁ ଜାଗାରେ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର ସବୁ ଅଛୁ। ସମସ୍ତଙ୍କର ଗୋଟେ ଗୋଟେ ପରିଚୟ ଅଛେ ଆଉ ଇ ପରିଚୟ ଆମକେ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସବୁବେଲେ ଆମେ ତାଙ୍କର ହାତ ମୁଠାକେ ଟାଣ କରିଥିବା ବେଲେ ଯାଇକିନା ଆମେ ବହୁତ ଆଗକେ ଯାଇପାରମା। ଯଦି ଏ ଜାଗାରେ ବିରୋଧୀ ସରକାର ଆସିଲା, ଯେନ୍ ମାନ ଆମର ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଯୋଜନା ମାନେ ଅଛେ, ସେଟା ସେମାନେ ପହଲା କାଟବେ। ଆମେ ପହଲା ମିଶନ ଶକ୍ତିର ମା ମାନେ ଯେନ୍ ଦୁବାଇ ଯାଉଛନ୍, ଇହାନି ରନ୍ଧା ଘରୁ ବାହାରିକିନା ସେମାନେ ଦୁବାଇ ଯାତ୍ରା କଲେନ, ସେଟା ବିରୋଧୀ ମାନେ ସହି ନାଇଁ ପାରବାର। ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ବନ୍ଦ କରିଥିଲେ ମା ମାନଙ୍କର ଦୁବାଇ ଯିବାଟା। ଆପଣ ନିଜେ ବିଚାର କରୁନ୍, ଏଟା କେତେ ଯୁକ୍ତିଯୁକ୍ତ ଏ। ଯେନ୍ ମା ମାନେ ହାନି ଘର ଭିତରେ ରହିକିନା ବାହାର ଆଡ଼େ ଯାଇପାରଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାବଲମ୍ବୀ କରିଛେ, ଆଗକେ ଆନୁଛନ୍। ଏନ୍ତା ସରକାରକେ ଆମେ ବିରୋଧ କର୍ମା ଯେନ୍ ସରକାର ଆମକେ ମାନକେ ଆଗକେ ଯାଇ ନାଇଁ ଦେବା। ଯେନ୍ ଲକ୍ଷ୍ମୀ ବସ୍ ଚାଲୁଛେ, ୟାନି ସବୁ ପଞ୍ଚାୟତରେ ପଞ୍ଚାୟତ ଲକ୍ଷ୍ମୀ ବସ୍ ଯାଉଛେ। ମା ମାନେ, ଭାଇ ଦାଦା ମା ମାନେ, କୃଷକ ମାନେ ପନିପରିବା ଆଣିକିନା ଆମେ ଗୋଟେ ବଜାରରେ ବିକି ପାରୁଛୁ। 5 ଟଙ୍କା ମୂଲ୍ୟରେ ଆମେ ଲକ୍ଷ୍ମୀ ବସ୍ ଚାଲୁଛେ। ସେଇ ଆମର ସେଇ ସ୍କିମ୍କେ କାଟବାର ଲାଗି ବିରୋଧୀ ମାନେ ଯୋଜନା କରୁଛନ୍। ଯଦି ଏଇ ଜାଗାରେ ବିରୋଧୀ ସରକାର ଆସିଲା, ଲକ୍ଷ୍ମୀ ବସ୍ କାଟିଦେବେ। ଆମେ ନିଜେ ବିଚାର କରୁନ୍, ଯେନ୍ ସରକାର ଆମର ମାନଙ୍କର ହେଲ୍ପ କରୁଛନ୍, ଯେନ୍ ସରକାର ଆମକେ ମାନକେ ବିକାଶ ରାସ୍ତାରେ ଆଗକେ ନେଇଛନ୍, ସେ ସରକାରକେ ଆପଣ ମାନେ ସବୁବେଲେ ସପୋର୍ଟ କରୁନ୍। ଆଉ ଯେନ୍ ସରକାର ଆମକେ ମାନକେ ବିରୋଧ କରୁଛେ, ସେ ସରକାରକେ ଆପଣ ସବୁବେଲେ ବିରୋଧ କରୁନ୍। ଯେନ୍ କହସନ୍ ନା ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସମସ୍ତେ ମୁଇଁ ଯେତ୍କି ଜାଣିଛେ, ସମସ୍ତେ କିଛି ନା କିଛି ସାହାଯ୍ୟ ପାଇଛନ୍। ସେଟା ବିରୋଧୀ ହଉ ୟା ଫିର ଯେ ଭୋଟ ଦଉଛେ, ସମସ୍ତେ ମା ମାନେ 10 ଲକ୍ଷ ଟଙ୍କା ପାଇଲେ ଆମର ପୁରୁଷମାନେ 5 ଲକ୍ଷ ଟଙ୍କା ଉପକୃତ ହଉଛନ୍। ମୁଇଁ ନିଜେ ଗାଁ ଗାଁ ଯାଇଛେ, ବୁଲିଛେ, ଦେଖିଛେ। ସେ ଜାଗାରେ ସେମାନେ ମତେ ନିଜେ କହିଛନ୍ କି ଆମେ ବାହାରେ ଯାଇକିନା ରାୟପୁର, ଦିଲ୍ଲୀ, ମୁମ୍ବାଇ, ଇଭେନ୍ ଭୁବନେଶ୍ୱରରେ କିମ୍ସ, ଏମ୍ସ, ଏମରି ହସ୍ପିଟାଲରେ ସେମାନେ ଚିକିତ୍ସା ହେଇକିନା ଆସିଛନ୍। ତ ଏଇଟା କାହାର ଲାଗି ହେଇଛେ? ଏଇଟା କେବଳ ହେଇପାରିଛେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି, ଅଲଗା କାହାରି ଲାଗି ନାଇଁ ହେଇପାରି। ତ ଆପଣ ନିଜେ ବିଚାର କରୁନ୍, ବିରୋଧୀ ଆସିଲେ ପହଲା ଏଇ ଜାଗାରେ ବିଜୁ ସ୍ୱାସ୍ଥ୍ୟ କାର୍ଡକେ କାଟବେ, କେହା ଲାଗି ତାହାକୁ ଏଇ ଜାଗାରେ ଆୟୁଷ୍ମାନ ଯୋଜନା ଲାଗୁ କରବାର ଅଛି। ଆୟୁଷ୍ମାନ ଯୋଜନା କାଣା ଆପଣମାନେ ଜାଣିଛନ୍? ସେଟା ଗୋଟେ ଇନ୍ସୁରାନ୍ସ କମ୍ପାନୀ ଯେନ୍ତା ହେ। ଇନ୍ସୁରାନ୍ସ କମ୍ପାନୀ କେନ୍ତା ବାରମ୍ବାର ଫୋନ କରିକିନା ଇଆଡ଼େ ସିଆଡ଼େ କହୁଥିସନ୍, ବାରମ୍ବାର ସେ ଇନ୍ସୁରାନ୍ସ ଦେବାଟା କେତେ, ନି ଦେବାଟା କେତେ, କାହାରି ଠିକ ଠିକାଣା ନାଇଁ ଥାଏ। ତ ଆପଣ ନିଜେ ବିଚାର କରୁନ୍, ଆମକେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦରକାର କି ଆମକେ ଇ ଜାଗାରେ ଆୟୁଷ୍ମାନ ଯୋଜନା ଦରକାର? ଇ ଜାଗାରେ ସବୁବେଲେ ପଦମପୁର ମାଟି ବିଜେପି କେ ପ୍ରତ୍ୟାଖ୍ୟାନ କରିଛେ ଆଉ ସବୁବେଲେ ପ୍ରତ୍ୟାଖ୍ୟାନ କରିକିନା ଆସବା। ମୁଇଁ ଜାଗାରେ ମୁଇଁ ମୋର ମା ମାଟିର ଉପରେ ମୋର ଏତ୍କି ବିଶ୍ୱାସ ଅଛେ, ମୋର ଭରସା ଅଛେ। ଆଉ ଯେତେ ରହିଲା ଆମେ ଯେନ୍ କୃଷକ ମାନଙ୍କ ଲାଗି MSP ବୃଦ୍ଧି ଯେନ୍ କୁହା ହେଇଥିଲା 2014 ମସିହାରେ ବିଧାନସଭାରେ, ସେଟା ସବୁ ଦଳ, ମତଲବ ସବୁ ଦଳ ନିର୍ବିଶେଷରେ ସେ ଜାଗାରେ ଗୋଟେ ରେଜଲ୍ୟୁସନ ପାସ୍ ହେଇଥିଲା 2900 ଟଙ୍କା ଆମର MSP ବୃଦ୍ଧି କରବା ଲାଗି। ଯେତେବେଳେ 14 ମସିହାରେ ସେମାନେ ଆସିଥିଲେ, ଗୋଟେ କଥା କହିଥିଲେ, ଆମେ ଚାଷୀମାନଙ୍କର MSP ବୃଦ୍ଧି କରମୁ। ଆମେ ଏଇଟା 19 ମସିହାରେ ବି ସେଟା କଲେ, ହେଲେ ଏଜ ଦିନ ତକ କିଛି ବୃଦ୍ଧି ନାଇଁ ହେଇ। ଲେକିନ ଅପର ପକ୍ଷରେ ଆପଣମାନେ ନିଜେ ବିଚାର କରୁନ୍, ଇ ଜାଗାରେ ବସିଛନ୍ ସବୁ ଚାଷୀ ଭାଇମାନେ, ମହୁଲପାଲିରେ ଗୋଟେ ୱାଟର ରିଜର୍ଭର ହଉଛେ, ଯେନ୍ଟା ଆମର କୃଷକ ଭାଇମାନେ ଯେନ୍ଥିରେ ପାଣି ପାଇପାରବେ। ଆଉ ସବୁଥିରୁ ବଡ଼ ଜିନିଷଟା ହେଇଛେ ମାଣ୍ଡିଆ ଢିପାରେ 104 କୋଟି ଟଙ୍କାର ଗଭୀର ଜଳ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯେନ୍ଥିରେ ଆମର ପାଇକମାଲ ଝାରବନ୍ଧର ଚାଷୀ ଭାଇମାନେ ପାଣି ପାଇପାରବେ ଓ ଚାଷ କାମ କରିପାରବେ। ତ ଆପଣ ନିଜେ ବିଚାର କରୁନ୍, କେନ୍ଦୁପତ୍ର ତୋଲାଲି ମାନଙ୍କ ଲାଗି କେନ୍ସି ସରକାର ଆଜ ତକ ଇ ଜାଗାରେ କିଛି ନା କରି। କେନ୍ସି ବି ସରକାର ଯେନ୍ ଆମର ବିରୋଧୀ ଦଳର ନେତା ଥିଲେ, 2014ରୁ 2019 ପର୍ଯ୍ୟନ୍ତ ଏଇ ଜାଗାରେ ବିଧାୟକ ହେଇକିନା ଥିଲେ, ସେ ନିଜେ ଏଇ ଜାଗାରେ କେନ୍ଦୁପତ୍ର ସଂଘର ପ୍ରେସିଡେଣ୍ଟ ଅଛନ୍, ଲେକିନ ଏସ୍ ଦିନ ତକ କେନ୍ଦୁପତ୍ର ତୋଲାଲି ମାନଙ୍କର କେତେ ଉନ୍ନତି ହେଇଛେ ଇ ଜାଗାରେ ଆମର ପଦମପୁରବାସୀ ଜବାବ ମାଗୁଛନ୍, ସେ ଜବାବ ଦଉନ୍। ଅପର ପକ୍ଷରେ ଆମର ଏଇ ଜାଗାରେ କେନ୍ଦୁପତ୍ର ତୋଲାଲି ମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ବିନିଯୋଗ କରିବେ ଖାଲି କେନ୍ଦୁପତ୍ର ତୋଲାଲି ମା ମାନଙ୍କ ଲାଗି, ଆମର ଆଦିବାସୀ ମାନଙ୍କ ଲାଗି। ଯେନ୍ ମା ମାନେ ଘରେ ରହି ଯାଉଛନ୍, କେନ୍ଦୁପତ୍ରରେ ରୋଜଗାର କରୁଛନ୍, ସେମାନେ ଇହାନି ତାଙ୍କର ଛୁଆମାନେ ସ୍କଲାରସିପ୍ ପାଇବେ।